ମେଷ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, The Hanged Man, Ace of Pentacles, A card indicate କରୁଛି କିଛି କାମ ଆଜି ଅଧା ରହିଯାଇପାରେ, ହେଲେ ୱରିଡ୍ ହୁଅନ୍ତୁନି। ବାଇ ହୁକ୍ କ୍ରୁକ୍ କରିବା ଏ କଥା ଆଜି ମୁଣ୍ଡରେ ପୁରାନ୍ତୁ ନାହିଁ। ନ୍ୟାଚୁରାଲ ୱେରେ କଲେ ସେ କାମଟା ଭଲ ହେଇଥାଏ। ଆଜି ଆପଣ ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, କାହା ସହିତ ମନାନ୍ତର ମତାନ୍ତର ହେଇପାରେ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥର କେୟାର ନେବା, ସୁରକ୍ଷିତ ରହିବା। ଆଜି ଯେଉଁଠି ବିପଦ ଲାଗୁଛି ସୁରକ୍ଷିତ ରୁହନ୍ତୁ, ଆଗ ସୁରକ୍ଷାକୁ ଉପରେ ଗୁରୁତ୍ୱ ଦିଅନ୍ତି। ରାସ୍ତାରେ ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଚଲାନ୍ତୁ। ଖାଇବା ବେଳେ ଆଜି ଅଧିକ ଖାଆନ୍ତୁ ନାହିଁ, ଯେତିକି ଖାଇବା ଦରକାର ଖାଆନ୍ତୁ। ଠିକ୍ ଖାଦ୍ୟ ବି ସାତ୍ୱିକ ଖାଦ୍ୟ ଖାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣ ଆଜି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, The Wheel of Fortune, the Moon card, the World card। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଯାତ୍ରା ଭଲ ରହିବ ଆଜି, ପୂଜା ପାଠ ବହୁତ ଭଲ ହେବ, କିଛି ସୁଯୋଗ ମଧ୍ୟ ମିଳିବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଭଲ ପଦକ୍ଷେପ ନେବେ। ଆଜି ଆପଣଙ୍କର କିଛି ଭାଗ୍ୟର ଚେଞ୍ଜ ହେବାର କିମ୍ବା କିଛି ଗୋଟେ ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 2ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ। ମିଥୁନ ରାଶି, The Page of Swords, Three of Cups, Nine of Swords, A card indicate କରୁଛି ଆପଣଙ୍କୁ କିଛି ପରିଶ୍ରମ କଲେ ଆପଣଙ୍କୁ ମୂଲ୍ୟ ମିଳିବ। ବିନା ପରିଶ୍ରମରେ ଆଜି କିଛି ବି ଆଶା କରନ୍ତୁ ନାହିଁ। ଆପଣ ଆଜି ବହୁତ କାମ କରିବାକୁ ଅଛି, କାହାକୁ ହେଲ୍ପ କରିବାକୁ ଅଛି। ଆପଣ ଆଜି ଏପଟ ସେପଟ ମ୍ୟାନେଜ୍ କରିକି ସବୁ କାମ କରିବେ, ହାସଲ କରିବାକୁ ଆଦୌ ଚାହାନ୍ତୁ ନାହିଁ, କାହାକୁ ଇରିଟେଟ୍ ବି କରନ୍ତୁ ନାହିଁ। ଆଜି ଆପଣଙ୍କର କିଛି ଚୋରି ହେଇପାରେ, ଲସ୍ ହେଇପାରେ, ଅନଇଜି ଫିଲ୍ କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ସବୁ ଭୁଲି ଯାଆନ୍ତୁ, ଦେଖିବେ ବହୁତ ଜିନିଷ ଆସାନ ହେଇଯିବ। ନହେଲେ ଗୋଟେ ସରଳ ଜିନିଷ ଆଜି ଡିଫିକଲ୍ଟ ଲାଗିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Five of Wands, Five of Pentacles, the Hermit card, A card indicate କରୁଛି ଆଜି ଆପଣଙ୍କର ମାଇଣ୍ଡ ଆଜି ବହୁତ ଚେଞ୍ଜ। କିଛି ଶୁଭ କାମ ହେବ ଆଜି, ଭଗବାନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ତ ଆଜି ବହୁତ କିଛି କରିବେ। ଆପଣ ଆଜି ପିଲାଙ୍କ ସହିତ କନେକ୍ଟ ହେବେ, ଦାନ ପୁଣ୍ୟ କରିବେ, ଖୁସି ଉତ୍ସାହୀ ରହିବେ। ଗୋଟେ ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣ ଆଜି କିଛି କାମକୁ ନୂଆ ପ୍ରକାର କରିବେ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ବି ହେଇଯିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ରାଶି ଲଡ଼ୁ ଆଜି ଖାଇବାକୁ ଦିଅନ୍ତୁ। ସିଂହ ରାଶି, Four of Pentacles, Six of Swords, the Page of Wands, A card indicate କରୁଛି ଆପଣଙ୍କର ଆଜି ନିଜର ପର୍ସନାଲ ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ଆଜି ଘର, ଖାଇବା ପିଇବା, ସାତ୍ୱିକ ଖାଦ୍ୟ ଖାଇବା, ନିଜର କାମ କରିବା, ନିଜର ଅଫିସକୁ ଚେଞ୍ଜ କରିବା, ସଜାଡ଼ିବା, ଏସବୁ କରିବେ, କିଣାକିଣି କରିବେ। ଆଜି ବିଜି ରହିଯିବେ। ଛୋଟ ଛୋଟ କାମ, ଛୋଟ ଛୋଟ ଖୁସି ବି ମିଳିବ। ଆପଣଙ୍କର ଆଜି ନିଜ ଲୋକ ସହିତ କନେକ୍ଟ ରହିବେ। ଆଜି ରେଷ୍ଟ ମୋଡ଼ରେ ରହିବେ। ଆପଣଙ୍କର ରାଶିର ଅଧିପତି ଟ୍ରାନଜିଟ୍ କରୁଛନ୍ତି, ଯେଉଁଟାକି ସିକ୍ସ ହାଉସ୍କୁ ଯାଉଛନ୍ତି। କିଛି ନା କିଛି ତ ଆପଣ ସର୍ଭିସ୍ ଦେବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଆପଣଙ୍କର କିଛି ମତଭେଦ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, The Fool card, the Hierophant, the Chariot card। ଶୁଭ ସମ୍ବାଦ ଆପଣଙ୍କୁ ମିଳିବ, ଏକ ନୂଆ ଖୁସି ଉତ୍ସାହ ଆପଣଙ୍କୁ ମିଳିଯିବ। ଦ ହେରୋଫ୍ୟାଣ୍ଟ, ଉଚ୍ଚ ଲୋକ, ପୂଜକ, ବ୍ରାହ୍ମଣ କିମ୍ବା ଗୋଟେ ଅଥରିଟି, ଏମାନଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଦ ଫୁଲ୍ କାର୍ଡ଼, ନୂଆ ଆରମ୍ଭ କିଛି କରିପାରନ୍ତି, ନୂଆ ପ୍ରୋଜେକ୍ଟ ହେବ ଆପଣଙ୍କର, କୌଣସି କାମକୁ ଆଜି ନୂଆ ଢଙ୍ଗରେ କରିବା ପାଇଁକି ମଧ୍ୟ ଚାହିଁବେ। ଗାଡ଼ି, ଭୂମି କିଣିବା ଏସବୁ ଦିଗରେ ଯଦି ଆପଣଙ୍କର ପ୍ଲାନିଂ ଅଛି, ଏ ଦିଗରେ କିଛି ଶୁଭ ସମ୍ବାଦ ମିଳିବ। ଅର୍ଥ ଦିଗ ଆଜି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁ କିଛି ବାଣ୍ଟି ଦିଅନ୍ତୁ, ପ୍ରସାଦ ରୂପରେ ଆଶୀର୍ବାଦ ମିଳିବ। ତୁଳା ରାଶି, the Queen of Pentacles, Justice card, the Queen of Swords reverse ଆସୁଛି ସବୁ କାର୍ଡ଼। ଆଜି ଆପଣଙ୍କୁ କେୟାର ନେବେ, ହେଲ୍ଥର ହେଉ ନହେଲେ କୌଣସି ଲୋକ ସହିତ ହେଉ, କିଛି ଉପରେ ପଡ଼ିକି ଆଡ଼ଭାଇସ୍ ଦେବା, ଏସବୁ କାମ କରନ୍ତୁ ନାହିଁ। ଆପଣ ନିଜର ଆଜି କେୟାର ନିଅନ୍ତୁ। ଆଜି କିଛି ଖର୍ଚ୍ଚ ହେଇପାରେ, ଧାଁ ଧପଡ଼ରେ ଯିବ, ଥଣ୍ଡା ହେଇପାରେ, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ, ଟିକେ କଷ୍ଟଦାୟକ ହେଇପାରେ। କୌଣସି ଲୋକକୁ ସହିତ ମନମାଳିନ ହେଇପାରେ। ଆଜି ଭିଡ଼ରେ ଥିଲାବେଳେ ଚୋରି ହେବା, ପକେଟ ମାରୁ ହେବାର ପସିବିଲିଟି ଅଛି। ଜୋତା ସ୍ପେଶାଲି ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବେ। ଆଜି ଆପଣଙ୍କୁ ନିଦ ବି ଠିକ୍ ଭାବରେ ହେବନି, ଆପଣଙ୍କର ମାଇଣ୍ଡରେ ବହୁତ କଥା ଚାଲିବ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଖାଦ୍ୟ ଗରିବମାନଙ୍କୁ ଦାନ କରନ୍ତୁ। ବିଛା ରାଶି, the Sun card, Ace of Wands, Judgement card, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ଖୁସି ଅଛି, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପୂଜା ପାଠ ଆଜି ବହୁତ ଭଲ ରହିବ। ଆଜି କିଛି ମେସେଜ ବି ମିଳିବ। ଲୋକ ସମ୍ପର୍କର ଆଜି ଚେଞ୍ଜ ହେବ। କୌଣସି କାମକୁ ନେଇକି ଆପଣ ଆଜି ଡ୍ରିମ୍ ୱାର୍ଲଡରେ ରହିଯିବେ। ତା ସହିତ ପାରିବାରିକ ଖୁସି ମଧ୍ୟ ମିଳିବ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ି ଦେବେ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ। ପବିତ୍ର ଜାଗାକୁ ଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 1:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଲବଙ୍ଗ, ଗୁଜୁରାତି, ଗୋଲମରିଚ ଏସବୁକୁ କିଛି ଦାନ କରନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ଧନୁରାଶି, the King of Swords reverse ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ କପ୍ସ। ଆଜି ଆପଣ କୁଆଡ଼େ ଗୋଟେ ସିକ୍ରେଟ୍ ମିଶନ ଚାଲିବ, ଯାତ୍ରା କରିପାରନ୍ତି, ନହେଲେ କେଉଁ କାମରେ ଗୋଟେ ମାତିବେ, ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ଖର୍ଚ୍ଚ ଅଛି, ଅନନେସେସରିରେ ଟାଇମ୍ ୱେଷ୍ଟ ହେବ। ହେଲ୍ଥର ସବୁଠୁ ଇମ୍ପୋର୍ଟାଣ୍ଟ, କେୟାର ନିଅନ୍ତୁ। କୌଣସି ଯାତ୍ରା ମଧ୍ୟ ଆଜି କରିବେ, ଭିଡ଼କୁ ଆଜି ଯିବେ, ଭିଡ଼ରେ ଥିଲାବେଳେ ଆପଣଙ୍କର ପର୍ସ ସାମାନକୁ ପୁରା ବହୁତ ଭଲ ଭାବରେ ରଖନ୍ତୁ। ଆଜି ଚୋରି ହେବାର କିଛି ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କିଛି ପ୍ରାଇସ୍ ଦେବାକୁ ଅଛି। ଆପଣଙ୍କର କୌଣସି ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ ତ କିଣିବେ, ଆଉ ତା ସହିତ ଆପଣ ଯାତ୍ରା କଲାବେଳେ କେୟାରଫୁଲ୍ ରହିବେ। କାହା ସହିତ କଳି ଝଗଡ଼ା ନ କରିବା ପାଇଁକି ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ନିଜ କାମରେ ଗୁରୁତ୍ୱ ଦିଅନ୍ତୁ, ଏଇଟା ହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ମକର ରାଶି, the Knight of Wands, the Knight of Swords, the Emperor। ଆଜି ପୁରା ଛାଇଯିବେ ଯେଉଁ ଜାଗାକୁ ଯିବେ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଘରେ ରହିଲେ ଘରେ ବି ସମସ୍ତେ ଆପଣଙ୍କ କଥା ଶୁଣିବେ। ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କର ଆଜି ଅତି ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ଫାଦରଙ୍କ ସହିତ ବି ରହିବେ। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ଗୋଟେ ଆପଣ ଷ୍ଟେଟ୍ ଅଫ୍ ମାଇଣ୍ଡରେ ମଧ୍ୟ ବହୁତ ଚେଞ୍ଜ ହେବ। ଯେତେବେଳେ ମନର ପରିବର୍ତ୍ତନ ହୁଏ, ସେଇଟା ବଡ଼ ପରିବର୍ତ୍ତନ ହେଇଥାଏ। କାହା ଦ୍ୱାରା, କାହା ପ୍ରଭାବର ପରିବର୍ତ୍ତନ ଆଉ ନିଜସ୍ୱ ପରିବର୍ତ୍ତନ ଆର ବହୁତ ଡିଫରେନ୍ସ ଅଛି। ଆଜି ସେମିତି କିଛି ପ୍ରଭାବ ରହିବ। ମାନ ସମ୍ମାନ ବି ଆପଣଙ୍କୁ ମିଳିବ। ଆପଣ ଆଜି କିଛି ମନ କଥା ତ ପୂରଣ ହେବ, ତା ସହିତ ଆଜି ଭଲ ବନ୍ଧୁଙ୍କ ସହିତ ବି କିଛି ସମୟ କାଟିବେ। କୌଣସି ଦିଗରୁ ଆଜି ଲାଭ ମିଳିବ। ବିଜନେସମ୍ୟାନ୍ ଆଜି ଆପଣ ବହୁତ ପ୍ରଫିଟ୍ ପାଇବେ। ଆଜି କିଛି ନୂଆ କାମ କରିବେ। ପୂଜା ପାଠ ଆଜି ବହୁତ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଆଜି ପ୍ରସାଦ ଚଢ଼େଇକି କିଛି ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, Eight of Pentacles, the Devil card, the Ace of Swords। A card indicate କରୁଛି ଆଜି ଆପଣ କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। କୌଣସି ଏଟାକୁ ଠିକ୍ କି ଭୁଲ ଆପଣ ଆଜି ମନରେ କୋଶ୍ଚିନ୍ ଆସିବ, ଏଇଟା ମୁଁ କରିବି କି ନ କରିବି, ଏଇ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ତଥାପି ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି। ବିଭିନ୍ନ କାମରେ ବିଜି ରହିବେ। ଆପଣଙ୍କର ଯାତ୍ରା ଅଛି, ଦାୟିତ୍ୱକୁ ନେଇକି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସଜାଡ଼ିବାକୁ ଚାହିଁବେ। ବହୁତ ବ୍ୟସ୍ତ ରହିବେ। ମହିଳାମାନେ ଘର କାମ, ପୂଜା ପାଠ ସବୁ କରିବେ। ବିଭିନ୍ନ କାମରେ ଆଜି ସବୁ ଆପଣଙ୍କର କଣ୍ଟାକ୍ଟ ରହିବ, କନେକ୍ଟ ରହିବେ। ଆପଣଙ୍କୁ ଆଜି ଗୋଟେ ଗୁରୁ ଦାୟିତ୍ୱ ମିଳିବ। କୌଣସି ଦିଗରେ ଖର୍ଚ୍ଚ ମଧ୍ୟ ଏବେ ଅଛି, ଆପଣଙ୍କର ଟିକେ ଖର୍ଚ୍ଚ ଭାର ବଢ଼ିଯିବ। କିଛି କ୍ୟାରିୟରକୁ ଚେଞ୍ଜ କରିବାକୁ ଚାହିଁବେ, ଏଇ ଦିଗରେ ଆପଣ ଆଜି କିଛି ପ୍ରୟାସ ମଧ୍ୟ କରନ୍ତୁ। କିଛି ଛାଡ଼ିବେ, ଆଉ ଗୋଟେ ନୂଆ କ୍ୟାରିୟର ହେବାର ପସିବିଲିଟି ବହୁତ ଅଛି। ଆପଣଙ୍କର ପାର୍ଟନରକୁ ନେଇକି ଆପଣ ଏଇ ମାସରେ କିଛି ପୀଡ଼ା ପାଇପାରନ୍ତି, କିଛି ଦୂରେଇ ଯାଇପାରନ୍ତି କିମ୍ବା ତାଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, କିଛି ମେଡ଼ିସିନରେ ଖର୍ଚ୍ଚ ହେଇପାରେ। ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, the King of Cups, the Death card, the Knight of Cups। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ଯାତ୍ରା ଭଲ ରହିବ। ଦ ଡେଥ୍ କାର୍ଡ଼, କିଛି ଗୋଟେ ଏଣ୍ଡ ହେବେ, ଆଉ ଗୋଟେ ନୂଆ କିଛି ଆରମ୍ଭ କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ କରିଦେବେ, ନାଇଁ ମୋତେ ଏତିକ କରିବାର ନାହିଁ, ମୋତେ ଏତିକ କରିବାର ଅଛି। ଆଜି କ୍ଲିଅର୍ ପିକ୍ଚର ଜଣାପଡ଼ିବ। ଆଜି ଆଶୀର୍ବାଦ ମିଳିବ ବ୍ରାହ୍ମଣଙ୍କ, ଗୁରୁଙ୍କ ଠାରୁ, ପୂଜକଙ୍କ ଠାରୁ, କିଛି ଭଲ ଲୋକଙ୍କ ଠାରୁ। ଆଜି ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ରୟାଲ ଟ୍ରିଟମେଣ୍ଟ ମିଳିବ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। କିଛି ଦାନ ପୁଣ୍ୟ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ବି ରହିବେ। ଆଜି ମନରେ କିଛି ଆବିଳତା ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯିଏକି ଆପଣଙ୍କୁ କିଏ ଭଲ କହିଛନ୍ତି, ମନ୍ଦ କହିଛନ୍ତି, କିଛି ମ୍ୟାଟର କରିବ ନାହିଁ। ଆଜି ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଖୁବ୍ ସୁନ୍ଦର ରହିଛି। ଆଜି ବହୁତ ଭଲ ଦିନ ଅଛି। ଭଗବାନଙ୍କର ବି ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ କଳା ରାଶି, ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।